ଭାରତକୁ ନାଲି ଆଖି ଦେଖାଇଲା ବାଂଲାଦେଶ। ବାଂଲାଦେଶ ଉପରେ ରାଗିଗଲେ ମୋଦି, ନେଇପାରନ୍ତି ବଡ଼ ପଦକ୍ଷେପ। ଜାଣନ୍ତୁ କାହିଁକି ଭାରତର ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଦେଲେ ୟୁନୁସ୍ ସରକାର। ଦର୍ଶକ ବନ୍ଧୁ, ଏବେ ଭାରତକୁ ନାଲି ଆଖି ଦେଖାଇବା ଆରମ୍ଭ କରିଛି ଶତ୍ରୁ ଦେଶ ବାଂଲାଦେଶ। ଆଉ ବାଂଲାଦେଶ ଭାରତର ନିମନ୍ତ୍ରଣକୁ ପାଦରେ ଆଡ଼େଇ ଦେଇଛି ଆଉ ଭାରତକୁ ନାଲି ଆଖି ଦେଖାଇଛି, ଯାହାକୁ ନେଇ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ବାଂଲାଦେଶ ଉପରେ ବଡ଼ ଧରଣର ପଦକ୍ଷେପ ନେଇପାରନ୍ତି ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ମିଳିଥିବା ସୂଚନା ଅନୁସାରେ, ପାଣିପାଗ ବିଭାଗର 150 ବର୍ଷ ପୂରଣ ଉପଲକ୍ଷେ ଭାରତରେ ଆୟୋଜିତ ହେଉଥିବା ସେମିନାରରେ ବାଂଲାଦେଶୀ ଅଧିକାରୀମାନେ ଯୋଗ ଦେବେ ନାହିଁ ବୋଲି ଜଣାପଡ଼ିଛି। ୟୁନୁସ୍ ସରକାରଙ୍କ ବାଂଲାଦେଶର ଅଧିକାରୀମାନେ ସରକାରୀ ଖର୍ଚ୍ଚରେ ଅଣ ଅତ୍ୟାବଶ୍ୟକୀୟ ବିଦେଶ ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଇ ଭାରତ ସରକାରଙ୍କ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ତେଣୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ବାଂଲାଦେଶ ଉପରେ ସମ୍ପୂର୍ଣ୍ଣ ଖପ୍ପା ଅଛନ୍ତି ବୋଲି ଜଣାପଡ଼ିଛି। ଆଉ ଅତି ଶୀଘ୍ର ସେ ବାଂଲାଦେଶକୁ ପାନେ ଦେବା ପାଇଁ କିଛି ବଡ଼ ଧରଣର ନିଷ୍ପତ୍ତି ନେବାକୁ ଯାଉଛନ୍ତି ବୋଲି ଆଶଙ୍କା କରାଯାଉଛି। ତେବେ ସୂଚନା ଅନୁସାରେ, ଆଇଏମ୍ଡିର 150 ବର୍ଷ ପୂରଣ ଉପଲକ୍ଷେ ଦିଲ୍ଲୀରେ ଏକ ସେମିନାର ଆୟୋଜନ କରାଯାଉଛି। ଜାନୁଆରୀ 14 ତାରିଖରେ ଦିଲ୍ଲୀର ମଣ୍ଡପମରେ ଅନୁଷ୍ଠିତ ହେବାକୁ ଥିବା ଏହି ସେମିନାରରେ ପାକିସ୍ତାନ ଏବଂ ବାଂଲାଦେଶ ସମେତ ଅବିଭକ୍ତ ଭାରତର ଅଂଶ ଥିବା ପଡ଼ୋଶୀ ଦେଶଗୁଡ଼ିକୁ ନିମନ୍ତ୍ରଣ କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ପାକିସ୍ତାନ ଏଥିରେ ଅଂଶଗ୍ରହଣ କରିବା ପାଇଁ ନିଶ୍ଚିନ୍ତ କରିସାରିଛି। କିନ୍ତୁ ଭାରତର ଶତ୍ରୁ କୁହାଯାଉଥିବା ବାଂଲାଦେଶ ଏବେ ଏଥିରେ ଯୋଗ ଦେବା ପାଇଁ ମନା କରିଦେଇଛି। ବାଂଲାଦେଶ ପାଣିପାଗ ବିଭାଗ ବା ବିଏମ୍ଡିର କାର୍ଯ୍ୟକାରୀ ନିର୍ଦ୍ଦେଶକ ଇସଲାମ ଏକ ମାସ ପୂର୍ବେ ଆଇଏମ୍ଡିରୁ ନିମନ୍ତ୍ରଣ ପାଇବାକୁ ନିଶ୍ଚିନ୍ତ କରିଥିଲେ ଆଉ କହିଥିଲେ, ଭାରତ ପାଣିପାଗ ବିଭାଗ ଆମକୁ 150ତମ ବାର୍ଷିକୀ ସମାରୋହକୁ ନିମନ୍ତ୍ରଣ କରିଛି। ଆମେ ଭଲ ସମ୍ପର୍କ ବଜାୟ ରଖୁଛୁ ଏବଂ ସେମାନଙ୍କ ସହ ଯୋଗାଯୋଗ ଜାରି ରଖିଛୁ। ତେବେ ସରକାରଙ୍କ ଦ୍ୱାରା ଅଣ ଅନୁଦାନ ପ୍ରାପ୍ତ ଅଣ ଅତ୍ୟାବଶ୍ୟକୀୟ ବିଦେଶ ଯାତ୍ରା ଉପରେ କଟକଣା ଥିବାରୁ ଆମେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଉନାହୁଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେଣୁ ଏବେ ଭାରତ ବାଂଲାଦେଶ ଉପରେ ସମ୍ପୂର୍ଣ୍ଣ ଖପ୍ପା ହୋଇଯାଇଛି। କାରଣ ଯେଉଁଠି ଭାରତର ସବୁଠାରୁ ବଡ଼ ଶତ୍ରୁ ପାକିସ୍ତାନ ଏହି ସେମିନାରରେ ଅଂଶଗ୍ରହଣ କରିବା ପାଇଁ ରାଜି ହୋଇଛି, ଠିକ୍ ସେତିକି ବେଳେ ବାଂଲାଦେଶ କିନ୍ତୁ ଏଥିରେ ଅଂଶଗ୍ରହଣ କରିବା ପାଇଁ ମନା କରିଛି। ଫଳରେ ଭାରତକୁ ଏହା ପରୋକ୍ଷ ଭାବରେ ନାଲି ଆଖି ଦେଖାଇଛି। ତେଣୁ ମୋଦି ଆଗକୁ ବାଂଲାଦେଶ ବିରୁଦ୍ଧରେ କି ପଦକ୍ଷେପ ନେବେ, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, Times of Kalinga.